ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଆଇନ। ବ୍ରିଟିଶ ଅମଳର ଆଇନ ଉଚ୍ଛେଦ ପରେ ଲାଗୁ ହେବାକୁ ଯାଉଛି ନୂଆ ଆଇନ। ଏଣିକି ଦେଶରେ ଲାଗୁ ହେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏନେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। 2023 ଡିସେମ୍ବର 21ରେ ସଂସଦର ଉଭୟ ଗୃହରେ ଏହା ପାରିତ ହେବା ପରେ ଡିସେମ୍ବର 25 ତାରିଖରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରି ଏହା ଆଇନରେ ପରିଣତ ହୋଇଥିଲା। ଭାରତୀୟ ନ୍ୟାୟ ସଂହିତାରେ 21 ନୂଆ ଅପରାଧକୁ ସାମିଲ କରାଯାଇଛି। ଏହା ସହ 41 ଅପରାଧ ପାଇଁ ଦଣ୍ଡାଦେଶର ଅବଧିକୁ ବୃଦ୍ଧି କରାଯାଇଛି। ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଦେଶରେ ପ୍ରଥମ ଥର ଅପରାଧିକ ନ୍ୟାୟ ପ୍ରଣାଳୀରେ ଟେକ୍ନୋଲୋଜିର ପ୍ରୟୋଗ କରାଯିବ। ଏଫଆଇଆର୍ ସମେତ ସମସ୍ତ ପ୍ରକ୍ରିୟା ଅନଲାଇନରେ ହେବ। 3 ଦିନ ମଧ୍ୟରେ ରୁଜୁ ହେବ ଏଫଆଇଆର୍। ବାରମ୍ବାର ତାରିଖ ବଦଳରେ 3 ବର୍ଷ ମଧ୍ୟରେ ତ୍ୱରିତ ହେବ ସୁନିଶ୍ଚିତ ନ୍ୟାୟ। ଏବଂ ଭାରତୀୟ ନ୍ୟାୟ ସଂହିତାରେ ରାଜଦ୍ରୋହ ଧାରାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଥିଲା। ଏହା ବଦଳରେ ଦେଶଦ୍ରୋହ ଆଇନ ଲାଗୁ ହେବ। ଭାରତୀୟ ନ୍ୟାୟ ସଂହିତାରେ ମହିଳା ଏବଂ ଶିଶୁଙ୍କ ପାଇଁ ବିଶେଷ ପ୍ରାବଧାନ ଅଛି। 18 ବର୍ଷରୁ କମ୍ ଯୁବତୀଙ୍କୁ ଦୁଷ୍କର୍ମ ଅପରାଧରେ ଆଜୀବନ କାରାଦଣ୍ଡ ଏବଂ ମୃତ୍ୟୁଦଣ୍ଡର ପ୍ରାବଧାନ ଅଛି। ଗଣଦୁଷ୍କର୍ମ ମାମଲାରେ 20 ବର୍ଷ କିମ୍ବା ବଞ୍ଚିଥିବା ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ରହିଛି। ବରିଷ୍ଠ ଆଇନଜୀବୀ ଶ୍ରୀ ମାନସ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀ ମାନସ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଜୁଲାଇ 1 ତାରିଖରୁ ଦେଶ ଗୋଟିଏ ନୂଆ ଆଇନରେ ବର୍ତ୍ତମାନ ନ୍ୟାୟ ବ୍ୟବସ୍ଥାରେ ନ୍ୟାୟ ପାଇବ କି? କେମିତି ଦେଖୁଛନ୍ତି ସାର୍, ଡିସେମ୍ବର ମାସରୁ ଏ ପର୍ଯ୍ୟନ୍ତ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଏହା ଇମ୍ପ୍ଲିମେଣ୍ଟ ହୋଇପାରିଛି କି ଦେଶରେ?
ଆଜ୍ଞା, ଦେଖନ୍ତୁ, ଜୁଲାଇରୁ ସେମାନେ ଇଣ୍ଟ୍ରୋଡ୍ୟୁସ କରିପାରିଥାନ୍ତେ, ଯେହେତୁ ଆମେଣ୍ଡମେଣ୍ଟଟା ପାସ୍ ହେଇଯାଇଛି, ଆପ୍ରୁଭାଲ ହେଇଯାଇଛି। ଏଠି ଦୁଇଟି ବଡ ଜିନିଷ ହେଲା, ଆପଣଙ୍କର କୋର୍ଟ ଏବଂ ପୋଲିସ, ୟାଙ୍କର ବଡ ଦାୟିତ୍ୱ। ଏଇ ଯୋଉ ଦାୟିତ୍ୱଟାକୁ ନିର୍ବାହ କରିବାକୁ ହେଲେ ସେମାନଙ୍କୁ ଟ୍ରେନିଂ ଦରକାର। ତେଣୁକରି ନୂଆ ଆଇନ କିପରି ଯୋଉଟା ପ୍ରଣୟନ କରାହେଇଛି, ଯୋଉଟା ସାକ୍ଷ୍ୟ ସଂହିତା କୁହନ୍ତୁ କିମ୍ବା ସୁରକ୍ଷା ସଂହିତା କୁହନ୍ତୁ, ଯୋଉଟା ପ୍ରୋସିଜରାଲ ଜିନିଷଟା, ପ୍ରୋସିଜରାଲ ଏଭିଡେନ୍ସ, ଏଇ ଦିଟା ଉପରେ ଟ୍ରେନିଂ ନଥାଇକିରି ହଠାତ୍ ଗୋଟେ ପୋଲିସ ଅଫିସର ଅନଟ୍ରେନ୍ ହେଇକିରି ନୂଆ ଆଇନରେ କିପରି ଏଭିଡେନ୍ସେସ୍ କଲେକ୍ଟ କରିବ, ସାକ୍ଷୀ ପ୍ରମାଣ କିପରି କଲେକ୍ଟ କରିବ, ଏ ସବୁ ପାଇଁ ତାଙ୍କର ପର୍ଯ୍ୟାପ୍ତ ଟ୍ରେନିଂ ଦରକାର। ଯେ ପର୍ଯ୍ୟାପ୍ତ ଟ୍ରେନିଂ ନଥିଲେ ସେମାନେ ହଠାତ୍ ଗୋଟେ ଏଭିଡେନ୍ସକୁ କଲେକ୍ଟ କରିପାରିବେ ନାହିଁ, ଷ୍ଟେଟମେଣ୍ଟ କଲେକ୍ଟ କରିପାରିବେ ନାହିଁ, କିପରି ଏଫଆଇଆର ରିସିଭ କରାହବ, ଏ ସବୁ ଜିନିଷ ଗୁଡାକରେ ଟ୍ରେନିଂ ଗୋଟେ ଦରକାର। ତେଣୁକରି ମୋର ଭ୍ୟୁ ହଉଛି ଯେ ଠିକ ଅଛି, ଇମ୍ପ୍ଲିମେଣ୍ଟ କରାଯାଉ। ଏଟା ଦେଶରେ ବହୁତ ବର୍ଷ ପରେ, 150 200 ବର୍ଷ ପରେ ଆଇନ ପରିବର୍ତ୍ତନ, ବଡ ପରିବର୍ତ୍ତନ ହେଇଛି, ଖୁବ ଭଲ କଥା, ସ୍ୱାଗତ ଯୋଗ୍ୟ। କିନ୍ତୁ ଏସବୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେବାକୁ ହେଲେ ଅନ୍ୟମାନଙ୍କୁ ବି ପ୍ରସ୍ତୁତ ହେଇକି ରହିବାକୁ ପଡିବ। ତେଣୁ ପ୍ରସ୍ତୁତି ପାଇଁ ଏଇ ଯୋଉ 6 ମାସ ଭିତରେ ଇମ୍ପ୍ଲିମେଣ୍ଟ କଲେ ଏବଂ ଜୁଲାଇରୁ ସେଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ବସିଛନ୍ତି, ସେଠି ଦ୍ୱନ୍ଦ୍ୱ ଭିତରେ ରହିବ ଯେ ପୁରୁଣା ଆଇନରେ ଯୋଉମାନେ ଅପରାଧରେ ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ କରାହଉଛି କିମ୍ବା ସେମାନଙ୍କର ଟ୍ରାଏଲ ଚାଲିଛି, ସେଟା କିପରି କରାଯିବ। ଧରନ୍ତୁ ବର୍ତ୍ତମାନ ନୂଆ କେସ୍ ଯୋଉଟା ଦାଖଲ ହବ, ସେଥିରେ ପୋଲିସ କିପରି ଇନଭେଷ୍ଟିଗେସନ କରିବ, whether they have been trained। ଆପଣ ଯୋଉଟା କହିଲେ, ବହୁତ ଟେକ୍ନିକାଲିଟିଜ ରଖାହେଇଛି, ଇଲେକ୍ଟ୍ରୋନିକ ମିଡିୟମ ତାକୁ ଇଣ୍ଟ୍ରୋଡ୍ୟୁସ କରାହେଇଛି। ଏ ସବୁଥିରେ ଆମର ରାଜ୍ୟର କିମ୍ବା ଦେଶର ପୋଲିସ ଅଫିସର ଟ୍ରେଣ୍ଡ ଅଛନ୍ତି କି? ତେଣୁ ଏ ସବୁକୁ ଟ୍ରେନିଂ ଦେଇକି, ଯଦି ପର୍ଯ୍ୟାପ୍ତ ଟ୍ରେନିଂ ଦେଇକିରି ଏସବୁ ଜିନିଷକୁ କରାଯାଇଥାନ୍ତା, ଇମ୍ପ୍ଲିମେଣ୍ଟ କରିବା ପାଇଁ ଡେଟ୍ ଫିକ୍ସ କରାଯାଇଥାନ୍ତା, ତାହେଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ତୃତୀୟ ଜିନିଷ, ଆପଣଙ୍କର ଧରନ୍ତୁ ନ୍ୟାୟ ସଂହିତା, ଇଣ୍ଡିଆନ ପେନାଲ କୋଡରେ ଗୁଡାଏ ଅଫେନ୍ସରେ ପନିଶମେଣ୍ଟ କୋଉଠି ବଢିଛି, କୋଉଠି ପନିଶମେଣ୍ଟ କମିଛି, ଏସବୁ ବହୁତ ଜିନିଷ ହେଇଛି। ତେଣୁ ଏ ସବୁ ଦେଖକୁ ନେଇକିରି ସମ୍ମିଳିତ ଭାବରେ ଯଦି ଜଣେ ମାଜିଷ୍ଟ୍ରେଟ ଯେତେବେଳେ ଟ୍ରାଏଲ କରିବ, ସେ ଧରନ୍ତୁ ଗୋଟେ ଓଲ୍ଡ ଆକ୍ଟରେ ପନିଶମେଣ୍ଟ ପ୍ରୋଭିଜନ ଅଛି, ସେ ଦ୍ୱନ୍ଦ୍ୱରେ ପଡିବ whether I will apply the new act or the old act। ଆଚ୍ଛା, ସେଠି ଆଉ ଗୋଟେ ଦ୍ୱନ୍ଦ୍ୱ ହବ, ପୋଲିସ ଅଫିସର ଯେତେବେଳେ ଯୋଉ ଏଭିଡେନ୍ସଟା କଲେକ୍ଟ କରିଛି ଓଲ୍ଡ ସିଆରପିସି ରେ, ସେ ଏଭିଡେନ୍ସଟାକୁ କିପରି ପ୍ରଡ୍ୟୁସ କରିବ, କେମିତି ଦାଖଲ ହବ, କୋର୍ଟ କୋଉ ହିସାବରେ ଗ୍ରହଣ, ଏ ସବୁ ଜିନିଷର ବ୍ୟାଖ୍ୟା ଦରକାର। This will be continuing as a trial and error process for a long time, and ଏଟା ଫାଇନାଲି ଇମ୍ପ୍ଲିମେଣ୍ଟ ହେଇକି ଯେତେବେଳେ ପୂର୍ଣ୍ଣ ଧାରାରେ ଇମ୍ପ୍ଲିମେଣ୍ଟ ହବ, ମୁଁ ଭାବୁଛି ପାଖାପାଖି ବର୍ଷେ ଦେଢ ବର୍ଷ ଲାଗିଯିବ। ୟା ଭିତରେ ଦ୍ୱନ୍ଦ୍ୱ ଆସିବ, ଦ୍ୱନ୍ଦ୍ୱ ପୁଣି କୋର୍ଟକୁ ଯିବ, କୋର୍ଟ ପୁଣି ଗୋଟେ ବିଚାର କରିକି ପୁଣି ଗୋଟେ ଚିନ୍ତାଧାରା, ଗୋଟେ ଦିଗ୍ଦର୍ଶନ ଦେବେ। ତ ଏ ସବୁ ଜିନିଷ ଗୋଟେ ଟ୍ରାଏଲ ଆଣ୍ଡ ଏରର ପ୍ରୋସେସରେ ଭାବୁଛି ବର୍ଷେ ଦେଢ ବର୍ଷ ଲାଗିବ। କିନ୍ତୁ ଯଦି ଆଇନଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ତାতে ଗୁଡାଏ ବହୁତ ଭଲ ଭଲ ନୂଆ ଜିନିଷ ବି ଅଣା ହେଇଛି ସେଥିରେ। ସେଟା ଆମେ କହୁଛୁ, ସେଟା ବର୍ତ୍ତମାନ ସମୟରେ ଭାରତର ସ୍ୱାଧୀନତା ପରେ ଏଇ ଯୋଉ ପଦକ୍ଷେପ, ଏଟା ହଉଛି ବହୁତ ବଡ ପଦକ୍ଷେପ। କିନ୍ତୁ ତାକୁ ପଦକ୍ଷେପ ଆଗରୁ ଲୋକମାନଙ୍କୁ ପ୍ରସ୍ତୁତ କରିବାର ଥିଲା, ଯୋଉମାନେ ହଉଛନ୍ତି ଏଜେନ୍ସି, those taking agency ହଉଛନ୍ତି ଆପଣଙ୍କ ଧରନ୍ତୁ ଜୁଡିସିଆରୀ, ଯୋଉମାନେ ଜୁଡିସିଆଲ ଅଫିସର ଟ୍ରାଏଲ କରୁଛନ୍ତି, ଯୋଉ ପୋଲିସ ଅଫିସର ମାନେ ଇନଭେଷ୍ଟିଗେସନ କରୁଛନ୍ତି, ଏମାନେ ସମସ୍ତେ ସେ ଅନୁସାରେ ଟ୍ରେଣ୍ଡ ହବା ଦରକାର। ଟ୍ରେଣ୍ଡ ନ ହେଇଥିଲେ ଏଇ ଆଇନଟିକୁ କିପରି ଇମ୍ପ୍ଲିମେଣ୍ଟ କରିବେ, ସେଟା ଡିଫିକଲ୍ଟି ଆସିପାରେ।
ଆଜ୍ଞା, ସାର୍, ଆଉ ଗୋଟିଏ ନୂଆ କଥା ମଧ୍ୟ ଦେଖିବାକୁ ମିଳିବ ଯେ ପୁରୁଣା ଧାରା ଯାହା ରହିଥିଲା, ସେସବୁ ବର୍ତ୍ତମାନ ନୂଆ ନୂଆ ଧାରା ହିସାବରେ ଦେଖିବାକୁ ମିଳିବ। ଯେମିତିକି ସାର୍, ରେପ୍ 375, 376, ବର୍ତ୍ତମାନ ନୂଆ ଧାରା ଭାରତୀୟ ନ୍ୟାୟ ସଂହିତା ଅନୁସାରେ 63 ଏବଂ 69 ହେବ।
ହୁଁ ହୁଁ ସେଇ ଡିଫିକଲ୍ଟ ହବ।
କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ପନିଶମେଣ୍ଟ ବି ସେଥିରେ ଅଲଗା ଅଲଗା ଅଛି। ତେଣୁକରି ଆପଣଙ୍କର ଧରନ୍ତୁ ଜଣେ 2003 ମସିହାର ଅପରାଧ କରିଛି, ତାର ଟ୍ରାଏଲ ବର୍ତ୍ତମାନ ଚାଲିଛି, ପେଣ୍ଡିଂ ଅଛି। ଗୁଡାଏ କେସରେ ତ ଆପଣଙ୍କ 10 ବର୍ଷ ପରେ ଆପଣଙ୍କ ଚାର୍ଜସିଟ୍ ହଉଛି, 5 ବର୍ଷ ପରେ ଚାର୍ଜସିଟ୍ ହଉଛି। କିନ୍ତୁ ନୂଆ ଆଇନରେ କରିଦେଲେ ଚାର୍ଜସିଟ୍ କୌଣସି ମତେ ଆପଣଙ୍କୁ ଏତିକି ଦିନ ଭିତରେ ଦବାକୁ ପଡିବ, ଯୋଉଟା କି ପୁରୁଣା ଆଇନରେ ଥିଲା ଆପଣଙ୍କୁ 173 ଗୋଟେ ପାର୍ଟ ଚାର୍ଜସିଟ୍ ଦେଇ ଦଉଥିଲେ, ପାର୍ସିଆଲ ଚାର୍ଜସିଟ୍ ଦେଇ ଦଉଥିଲେ, ପ୍ରିଲିମିନାରୀ ଚାର୍ଜସିଟ୍ ଦଉଥିଲେ, ପୁଣି ଫାଇନାଲ ଚାର୍ଜସିଟ୍ ଦେବା ପାଇଁ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 7 ବର୍ଷ। ଅବି ବି କେସ୍ ଅଛି, ଫାଇନାଲ ଚାର୍ଜସିଟ୍ ଦିଆହେଇନି, 10 ବର୍ଷ ହେଇଗଲାଣି। 2014ର କେସ୍ 2024 ପର୍ଯ୍ୟନ୍ତ ଫାଇନାଲ ଚାର୍ଜସିଟ୍ ଦିଆହେଇନି। ମାନେ ଏସବୁ ଯୋଉ ଜିନିଷ ଅଛି, ଏ ସବୁ ଗୁଡିକ କିପରି ନେଇକିରି ଇମ୍ପ୍ଲିମେଣ୍ଟ କରାଯିବ, ଆଉ ପୋଲିସ ଦକ୍ଷତା କେତେ ଆମର ବୃଦ୍ଧି ପାଇଛି କିମ୍ବା ଆମର ଜୁଡିସିଆଲ ଅଫିସର୍ସ ମାନେ ଏଇ ହିସାବରେ କେତେ ଟ୍ରେଣ୍ଡ ହେଇଛନ୍ତି, ସେଇଟା ସମୟ ହିଁ କହିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।